ଆମେ କୋର୍ଟକୁ ପ୍ରେୟାର କରିଥିଲୁ ତାଙ୍କ ନାଁରେ ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ କରିବା ପାଇଁ। ଅନରେବୁଲ କୋର୍ଟ SDJM ସଦର କଟକ ଆମକୁ NBW ସୌରୀନ ଭଟ୍ଟଙ୍କ ନାଁରେ ଦେଇଛନ୍ତି, ନନ୍ ବେଲେବୁଲ ୱାରେଣ୍ଟ ଦେଇଛନ୍ତି। ତେଣୁ ଏବେ ବର୍ତ୍ତମାନ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ କୋର୍ଟ ଆମକୁ ଯେହେତୁ ଦେଇଛନ୍ତି, ଆମର ନେକ୍ସଟ ପଦକ୍ଷେପ ହବ ତାଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯୋଉଠି ସେ ଥିବେ, ଆବସ୍କଣ୍ଡ କରିଥିବେ, ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ। ଫେରାର ମାନେ ସିଏ ଆରେଷ୍ଟକୁ ଆଭଏଡ କରୁଛନ୍ତି ନା। ଆମେ ଯେହେତୁ ପ୍ରାଇମା ଫେସି ତାଙ୍କ ଏଗନେଷ୍ଟ ଅଛି, ତାଙ୍କୁ ଖୋଜୁଛୁ ଆରେଷ୍ଟ କରିବା ପାଇଁ। ଲାଷ୍ଟ 3 ମାସ ଖଣ୍ଡେ ହେଲାଣି ଇନଭେଷ୍ଟିଗେସନରେ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚାହୁଁଛୁ। ସେ ଆରେଷ୍ଟ ମାନେ ଆବସ୍କଣ୍ଡ କରିକି ଅଛନ୍ତି, ତେଣୁ ଆମେ ତାଙ୍କୁ ଆରେଷ୍ଟ କରିପାରୁନୁ। ସେଥିପାଇଁ ଆମେ 2-3 ଥର ରେଡ୍ କଲୁ ତାଙ୍କ ଘର। ଏବେ ବର୍ତ୍ତମାନ ଆମେ କୋର୍ଟକୁ ପ୍ରେୟାର କରିଥିଲୁ ତାଙ୍କ ଏଗନେଷ୍ଟରେ ୱାରେଣ୍ଟ ଆମକୁ ଇସ୍ୟୁ କରିବା ପାଇଁ NBW। ସେ NBW ହେଇଛି। ବର୍ତ୍ତମାନ ଆମେ ସେ NBW ଉପରେ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। କୋର୍ଟ ଯେହେତୁ କନଭିନ୍ସ ହେଲେ ପ୍ରକୃତରେ ତାଙ୍କ ଏଗନେଷ୍ଟରେ ଏଭିଡେନ୍ସ ଅଛି, ତେଣୁ କୋର୍ଟ ଆମକୁ NBW issue କଲେନି ତାଙ୍କ ଏଗନେଷ୍ଟରେ। ତେଣୁ ନିଶ୍ଚିତ ତାଙ୍କ ଏଗନେଷ୍ଟରେ ଅଛି, ଏଭିଡେନ୍ସ ଅଛି, ଯାହାଫଳରେ କୋର୍ଟ କନଭିନ୍ସ ହେଇକି ଆମକୁ NBW ଦେଇଛନ୍ତି।